ମୋ ନାଁ ବାସୁଦେବ ବେହେରା, ମୁଁ ପୁରୀରୁ କହୁଛି। ମୁଁ ଏଇ ମଦ ବିଷୟରେ କିଛି କହିବାକୁ ଇଚ୍ଛା ନଥିଲେ ବି ଯେହେତୁ ଆପଣ କୋଶ୍ଚିନ୍ କରୁଛନ୍ତି, ମୁଁ ତା ଉପରେ କିଛି ଟିପ୍ପଣୀ ଦେବାକୁ ଚାହୁଁଛି। ଏ ସରକାରଙ୍କର ହୁଏତ ମାନସିକ ସ୍ତରରେ ପ୍ରିପେୟାର ହୋଇସାରିଛନ୍ତି କି ଆମେ ଯୁବପିଢ଼ିଙ୍କୁ ପାଉଚରେ ଆଲକୋହଲ ଦେଇ ଯୁବପିଢ଼ିକି ଭ୍ରଷ୍ଟ କରିବୁ, ଯାହାକି ଆମେ ଆମର ରାଜଗାଦିଟାକୁ ବସେଇକି ରଖିବୁ। ଲୋକ ଯେତେବେଳେ ବେକାର ହୁଅନ୍ତି, ଯେତେବେଳେ ଭ୍ରଷ୍ଟ ହୁଅନ୍ତି, ରାଜନୀତି ପ୍ରୋପାଗେଣ୍ଡା ଏଇସବୁ ବେକାର ଜିନିଷରେ ମୁଣ୍ଡ ପୁରାନ୍ତି। ଯିଏ ସିଏ ଚାହୁଁଛନ୍ତି ଯେ ଓଡ଼ିଶାରେ ଓଡ଼ିଶାବାସୀ ଯେତିକି ଆଶାୟୀ ଅଛନ୍ତି କି ଏଜୁକେସନ୍ ସିଷ୍ଟମଟା ଯାହା ଅଛି, ଏଜୁକେସନ୍ ସିଷ୍ଟମ୍ 6 ନମ୍ବରରେ ଥିଲା, ସେଇଟା ବର୍ତ୍ତମାନ 25 ନମ୍ବରକୁ ଆସିଗଲାଣି ଅଲ୍ ଇଣ୍ଡିଆରେ। ଏଇଥିରୁ ଆପଣ ଯାହା ବୁଝୁଥିବେ, ମୁଁ ଅଧିକ କିଛି କହିବାକୁ ଚାହୁଁନି, କାହିଁକିନା ଏ ଯୁବ ସମାଜଟା ଏମିତି ହେଲେ ଭ୍ରଷ୍ଟ ହୋଇଯିବ। ଯାହାକି ଶିକ୍ଷିତ ହେଲେ ରାଜ୍ୟ ଡେଭଲପମେଣ୍ଟ ହେବ। ଶିକ୍ଷା ପ୍ରତି ଧ୍ୟାନ ଦେବା ଫାଷ୍ଟ ପ୍ରାୟୋରିଟି ହେଉଛି ଶିକ୍ଷା, ସେକେଣ୍ଡ ପ୍ରାୟୋରିଟି ହେଉଛି ହେଲ୍ଥ। ଏ ସରକାରଙ୍କର ଗୋଟେ ଟ୍ରେଣ୍ଡ ହେଇଗଲାଣି। ଆଙ୍କ ସରକାରଙ୍କର ଚିନ୍ତାଧାରା କ'ଣ ଆମେ ବୁଝି ବି ପାରୁନୁ। ସେ କ'ଣ ଚାହୁଁଛନ୍ତି? ତାଙ୍କୁ ଗୋଟେ ଷ୍ଟ୍ରାଇକ୍ କରିବା ଭଲ ଲାଗୁଛି କି ଯେତିକି ଓଡ଼ିଶାରେ ବେକାର ଯୁବକ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଆସି ଆଙ୍କୁ ଭିକ ମାଗନ୍ତୁ? ଏଇଟା ଭିକ ନୁହେଁ, ଏଇଟା ହେଉଛି ହକ୍। ନିଜ ହକ୍ ପାଇଁ ନିଜେ ଲଡ଼। ଏ ସରକାର ଚାହୁଁଛନ୍ତି କି ଆମେ ଦେବୁନି। ଆଙ୍କର କାମ ହେଲା ଇଏ ସରକାର ନିଜେ ସେଇଟାକୁ ଷ୍ଟେପ୍ ନେଇ ପୋଷ୍ଟ ଦେଇ ନିଯୁକ୍ତି କରି ଶିକ୍ଷା ବ୍ୟବସ୍ଥାକୁ ରାଜ୍ୟରେ ସୁଦୃଢ଼ କରିବା କଥା। କିନ୍ତୁ ଏ ସରକାର ଚାହୁଁନି ଯେ ଯାହାର ହକ୍ ତାକୁ ଦେବି। ଏଠି ଯିଏ ଯାହାର ଲଢ଼ିପାରିବ ଯାହା ହକ୍ ପାଇଁ, ସିଏ ତାର ହକ୍ ପାଇପାରିବ। ଏଇ ନିଯୁକ୍ତି ଏଇ ସରକାର ଆଣିଥିଲେ, ଯେହେତୁ ଷ୍ଟୁଡେଣ୍ଟ ଯେତିକି ୟୁନିୟନ ପାୱାର ଅଛି, ଷ୍ଟୁଡେଣ୍ଟ ମାନେ ଆଣିଥିଲେ ଏଇ ସରକାରକୁ କିଛି ଗୋଟେ ନୂଆ ଆଶା ନେଇ, ଯାହାକି କିଛି ନୂଆ ଆଶା ନେଇକି କି ଯେତିକି ଭ୍ୟାକେନ୍ସି ଅଛି ଆମକୁ ଏ ନୂଆ ସରକାର ଆସିଲେ କିଛି ଗୋଟେ ପରିବର୍ତ୍ତନ ହେବ। ପରିବର୍ତ୍ତନ ହେବା ପରିବର୍ତ୍ତେ ଦେଶ ରାଜ୍ୟ ଉପରକୁ ଯିବା ବଦଳରେ ତଳକୁ ଯାଉଛି, ଉର୍ଦ୍ଧ୍ୱଗାମୀ ନ ହେଇକି ଅଧୋଗାମୀ ହେଉଛି। ତ ଏଇଠି ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି ପୁରୁଣା ସରକାର ମାନେ ପୂର୍ବତନ ସରକାର ବାହାର କରିଥିଲେ, ସେଇଟାକୁ ଫିଲ୍ଅପ୍ କରିପାରୁନାହାନ୍ତି। ଇଏ ନୂତନ ପୋଷ୍ଟ କ'ଣ ଦେବେ? ଆମର ମେନ୍ ଦାବି ହେଉଛି ଆମର SC ST special drive 2798 post, ଯାହାକି ହାଇକୋର୍ଟଙ୍କ ଅର୍ଡ଼ରକୁ ରାଜ୍ୟ ସରକାର ପ୍ରମାଣିତ କରିଛନ୍ତି ଯେ 2798 ପୋଷ୍ଟ OSSC କି ରିକ୍ୱେସନ୍ ପାଇଁ ଫାଇଲ୍ ହେଇଛି, କାହିଁକି ତାର ଆଡ଼ଭର୍ଟାଇଜମେଣ୍ଟ ବାହାରୁନି? ସେଇଟା ଆମେ ସେଇଥିପାଇଁ ଆସିଛୁ, ଆମ ପୋଷ୍ଟ ବାହାର କରନ୍ତୁ। ଯଦି ସରକାର ଆମ କଥା ନ ବୁଝନ୍ତି, ଆଗକୁ 2027ରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମର ଯେତିକି ଅନୁସୂଚିତ ଜନଜାତି ଅଛନ୍ତି ଭୋଟ ବର୍ଜନ କରିବୁ, ନହେଲେ ସରକାର ଚେଞ୍ଜ କରିବା ପାଇଁ ଆମେ ଚିନ୍ତା କରିବୁ। ଆମେ ଏଇ ସରକାରକୁ ଆଣିଥିଲୁ।